ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣର ନଜିର ଅଧିକ ରହିଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ଏଠି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା ରାଶିକୁ ବୃଦ୍ଧି କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯିବା ସହିତ ଯଦି ବାସଗୃହ କ୍ଷତିଗ୍ରସ୍ତ ହୋଇଥାଏ, ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ନଚେତ୍ ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ପ୍ରତି ମିଟର ପିଛା 5000, ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ସୁଜାତା, କେତେ ବଡ଼ ପଦକ୍ଷେପ କୁହାଯାଇପାରେ ଯେଉଁ ଜାଗାରେ ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶିକୁ ଏଠି ସରକାର 6 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି?
ନିହାତି ଭାବେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଆଜି ଏକ ବଡ ନିଷ୍ପତ୍ତି ନେଇଛନ୍ତି ଯେ ବନ୍ୟଜନ୍ତୁ ଆକ୍ରମଣରେ ଯୋଉ ଲୋକମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା 6 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଆପଣ ଯଦି ଦେଖିବେ, ବିଗତ କିଛି ଦିନ ମାନଙ୍କରେ ଜଙ୍ଗଲ ନିକଟରେ ରହୁଥିବା ଯୋଉ ଜନବସତି ମାନଙ୍କରେ ବନ୍ୟଜନ୍ତୁ ପଶି ଆସନ୍ତି ଏବଂ ତା ଦ୍ୱାରା ଲୋକଙ୍କର ହାନି ମଧ୍ୟ ହୁଏ ଏବଂ ତା ସହିତ ସେମାନେ ଲୋକଙ୍କ ସହ ଲୋକଙ୍କୁ ମଧ୍ୟ ମାରି ଦିଅନ୍ତି। ଯୋଉଥିପାଇଁ କି ଆପଣ କିଛି ଦିନ ଭିତରେ ଯଦି ଦେଖିବେ, ଘଟଗାଁ କୁହନ୍ତୁ, କେଉଁଝର କୁହନ୍ତୁ, ସେଇ ଆଖପାଖ ଅଞ୍ଚଳରେ ହାତୀ ଆକ୍ରମଣରେ ମଧ୍ୟ ବହୁତ ଲୋକ ମୃତ୍ୟୁବରଣ କଲେଣି। ତ ଏଇ ଯୋଉ ମୃତ୍ୟୁକାଳୀନ ସହାୟତା ଯୋଉ 6 ଲକ୍ଷ ଥିଲା, ତାକୁ 10 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏବଂ ଏହା ସହିତ ବିଭିନ୍ନ ବନ୍ୟଜନ୍ତୁ ଆକ୍ରମଣରେ ମଧ୍ୟ ଯେତେବେଳେ ଜନବସତି ଆଡକୁ ବନ୍ୟଜନ୍ତୁ ପଳେଇ ଆସେ, ସେ ସମୟରେ ଘର ମଧ୍ୟ କ୍ଷତିଗ୍ରସ୍ତ ହୁଏ। କାହିଁକିନା ବହୁତ ବିଗତ ଦିନରେ ନଜିର ରହିଛି ଯେ ହାତୀ ଆକ୍ରମଣରେ ବହୁତ ଲୋକଙ୍କର ବାସଗୃହ ଭାଙ୍ଗିଛି, ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନେ ରାସ୍ତାକୁ ମଧ୍ୟ ଆସିଛନ୍ତି। ତ କ୍ଷତିଗ୍ରସ୍ତ ହେଲେ ମଧ୍ୟ ଯୋଉ ଘର ଗୁଡିକୁ ଭାଙ୍ଗିଥିବେ ବନ୍ୟଜନ୍ତୁ, ସେଇ କ୍ଷତିଗ୍ରସ୍ତ ଲୋକ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ସହିତ ଯଦି ଆମେ ଦେଖିବା, ବନ୍ୟଜନ୍ତୁ ଆକ୍ରମଣରେ କେବଳ ଘର ଭାଙ୍ଗି ନଥାଏ, ମୃତ୍ୟୁକାଳୀନ ମୃତ୍ୟୁ ହୋଇନଥାଏ, ଧନ ଜୀବନ ମଧ୍ୟ ବହୁତ ନଷ୍ଟ ହୋଇଥାଏ। ତ ଏହି କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଆଜି ଯେଉଁ ସହାୟତା ରାଶି ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି, ଏହା ନିହାତି ଗୋଟେ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଏବଂ ତା ସହିତ ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସେମାନଙ୍କୁ ବାସଗୃହ କ୍ଷତିଗ୍ରସ୍ତ ହେଇଥିଲେ ବାସଗୃହ ଯୋଗାଇ ଦେବାଟା ମଧ୍ୟ ବଡ କଥା। ଏଥିତ ଯୋଉମାନେ ଧାନ ସଂରକ୍ଷଣ କରି ରଖିଥାନ୍ତି ବା ଦେଖିବେ ଯେତେବେଳେ ଧାନ ଅମଳ ସମୟ ହୁଏ, ସେତେବେଳେ ହାତୀ ମାଡି ଆସନ୍ତି ଏବଂ ଘର ଭିତରେ ପଶିକି ସେମାନେ ନିଜର ଧାନ ମଧ୍ୟ ଖାଇଯାଆନ୍ତି ଲୋକଙ୍କର ଏବଂ ରାସ୍ତା ଉପରେ ଶୁଖା ହେଇଥିଲେ ମଧ୍ୟ ଧାନ ସେମାନେ ଖାଇଯାଆନ୍ତି। ତ ଏହା ଦ୍ୱାରା ଯୋଉମାନେ କ୍ଷତିଗ୍ରସ୍ତ ହେଇଥିବେ ସେମାନଙ୍କୁ ମଧ୍ୟ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ପାଖାପାଖି 3000 ଟଙ୍କା ବୋଲି ଯାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୁଜାତା, ଅଧିକ ସୂଚନା ପାଇଁ।